ବଢ଼ିବ ରାଜ୍ୟର ଲୋକସଭା ଆସନ ସଂଖ୍ୟା। ଲୋକସଭା ଆସନ ସହିତ ବିଧାନସଭା ଆସନ ବି ବଢ଼ିବ। ରାଜସ୍ବ ମନ୍ତ୍ରୀଙ୍କ ମନ୍ତବ୍ୟ ବଢ଼ାଇଲା ଚର୍ଚ୍ଚା। ବିଜେଡିର ପ୍ରଶ୍ନ-କେଉଁ ଆଧାରରେ କହୁଛନ୍ତି ମନ୍ତ୍ରୀ? 2026 ଜନଗଣନା ପରେ ଲୋକସଭା ଆସନର ସୀମା ପୁନଃନିର୍ଦ୍ଧାରଣ ହେବ। ବଢ଼ିବ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ଲୋକସଭା ଆସନ ସହ ତାଳ ଦେଇ ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବ। କେନ୍ଦ୍ର ସରକାର ଏନେଇ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ଏହାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସୁରେଶ ପୂଜାରୀ କହିଛନ୍ତି, ଯାହା ଆଲୋଚନା ହୋଇଛି, ଲୋକସଭା ଆସନ ବୃଦ୍ଧି ହୋଇପାରେ। 7ଟି ବିଧାନସଭା ଆସନକୁ ନେଇ ଗୋଟିଏ ଲୋକସଭା ଆସନ ହେଉଥିବାରୁ ଜଣେ ସାଂସଦ ସବୁ ଅଞ୍ଚଳ ବୁଲି ପାରୁନାହାନ୍ତି। ତେଣୁ ବଡ଼ ବଡ଼ ଲୋକସଭା ଆସନର ପରିସୀମାକୁ କମ୍ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଯାହା ବି ହେବ, ରାଜସ୍ବ ବିଭାଗ ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ।
ବହୁତ ବଡ଼ ବଡ଼ ଲୋକସଭା ଆସନ ହେଇଯାଉଛି ଏବଂ ସାଂସଦ ଯେ ଅଛି ତାକୁ ସାତ ସାତଟା ବିଧାନସଭାର କାମ ଦେଖିଲା ବେଳକୁ ଟିକେ କଠିନ ହେଇଯାଉଛି। ତେଣୁ ହୁଏତ କେନ୍ଦ୍ର ସରକାର ନିଷ୍ପତ୍ତି କରିପାରନ୍ତି ଯେ ଲୋକସଭା ଆସନକୁ ବୃଦ୍ଧି କରିବେ। ଲୋକସଭା ଆସନ ବୃଦ୍ଧି ହେଲେ ପୁଣି ଜନଗଣନା କଥା ଆପଣ କହୁଛନ୍ତି, ଜନଗଣନା ହେଲା ପରେ ଓଡ଼ିଶାରେ ସିଟ୍ ସଂଖ୍ୟା କମିବାର ସମ୍ଭାବନା ନାହିଁ, ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି।
ଚର୍ଚ୍ଚା ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ପରେ ଦେଶରେ ଲୋକସଭା ଆସନ ସଂଖ୍ୟା 848 ଛୁଇଁବ। ଏବେ ଓଡ଼ିଶାରେ 21ଟି ଲୋକସଭା ଆସନ ଥିବାବେଳେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଲୋକସଭା ଆସନର ରୂପରେଖ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଅଧିକାର। ଲୋକସଭା ଆସନ ବଢ଼ିବ ବୋଲି ସୁରେଶ ପୂଜାରୀ କହିବା ପରେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଛନ୍ତି, ମନ୍ତ୍ରୀ ଏହା କେଉଁ ଆଧାରରେ କହୁଛନ୍ତି? ଜନଗଣନା ହେବ 2027 ଏପ୍ରିଲ ମାସ ପରେ, 2029ରେ ନିର୍ବାଚନ ହେବ। ଜନଗଣନା ସରିନି, ତା ଆଗରୁ ଲୋକସଭା ଆସନ ବୃଦ୍ଧି ଚର୍ଚ୍ଚାକୁ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ।
ଜନଗଣନା କରିବେ ଯାଇକି 2027 ଏପ୍ରିଲ ପରଠୁ ଆରମ୍ଭ କରିବେ, ତାପରେ 2029ରେ ନିର୍ବାଚନ ପହଞ୍ଚିବ। ଏବେ ଜନଗଣନା ସରିନି, କ'ଣ ପୁଅ ପୁଅ ନାହିଁ, ପୁଅ ନା ଗୋପାଳିଆ। ଦଳରେ ବର୍ତ୍ତମାନ ବହୁତ ବିଦ୍ରୋହ ଦେଖାଯାଇଛନ୍ତି, ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। କାହାକୁ ଗୋଟେ କ'ଣ କହିକି ଲଲିପପ୍ ଧରେଇଦେବେ, ଏହି ହେବ, ବଢ଼ିବ, ତୁମେ ନେକ୍ସଟ ଟାଇମ୍ ଚାନ୍ସ ପାଇବ, ଏବେ ଆଉ ବିଦ୍ରୋହ କରନି। ଏଇଟା ଗୋଟେ ବଡ଼ ଡିବେଟ୍ କଥା। ସାଂସଦ ବୁଲିକି କ'ଣ କାମ କରନ୍ତି, ଆଉ ଯେଉଁମାନେ ଅଫିସର ଅଛନ୍ତି ସେମାନେ କ'ଣ କାମ କରନ୍ତି, କାହାର କ'ଣ ଦାୟିତ୍ୱ।
କେଉଁ ରାଜ୍ୟରେ କେତେ ଲୋକସଭା ଆସନ ରହିବ, ଶେଷଥର ପାଇଁ ତାହା ଆବଣ୍ଟନ ହୋଇଥିଲା 1971ରେ। ତାପରଠୁ ଏଥିରେ ପରିବର୍ତ୍ତନ ହୋଇନି। ଶେଷଥର ପାଇଁ 2001 ଜନଗଣନା ଆଧାରରେ 2008ରେ ହୋଇଥିଲା ଲୋକସଭା ଆସନ ପୁନଃସୀମା ନିର୍ଦ୍ଧାରଣ। ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଦଳି ନଥିଲେ ମଧ୍ୟ ସୀମା ପୁନଃନିର୍ଦ୍ଧାରଣ ହୋଇଥିଲା। ଏଥର ରାଜ୍ୟର ଜନସଂଖ୍ୟା ଅନୁସାରେ ଲୋକସଭା ଆସନ ମିଳିବ ବୋଲି କିଛିଦିନ ତଳେ ହୋଇଥିଲା ଚର୍ଚ୍ଚା। ଏପରି ହେଲେ ଯେଉଁ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ସେମାନଙ୍କ ଭାଗରେ କମ୍ ଆସନ ପଡ଼ିବ। ରାଜନୈତିକ ଦୃଷ୍ଟିରୁ ପାର୍ଲାମେଣ୍ଟରେ ସେହି ରାଜ୍ୟର ପ୍ରତିନିଧି ସଂଖ୍ୟା ବର୍ତ୍ତମାନ ଅପେକ୍ଷା କମିବ। ଦିଲ୍ଲୀ ଦରବାରରେ ସେହି ରାଜ୍ୟର ସ୍ୱରର ତୀବ୍ରତା କମିବ। ବିଶେଷ କରି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତିରେ ପଡ଼ିବେ ବୋଲି ଆଶଙ୍କା କରି ଏପରି ବ୍ୟବସ୍ଥାକୁ ତାମିଲନାଡୁ, କେରଳ ସମେତ ଅନେକ ରାଜ୍ୟ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।